ଆଜି ବିଜେପୁର ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। ସେପ୍ଟେମ୍ବର 30ରେ ନାମାଙ୍କନ ପତ୍ର ଦାଖଲ ସରିବ। ଅକ୍ଟୋବର 3 ପ୍ରାର୍ଥୀପତ୍ର ପ୍ରତ୍ୟାହାର ତାରିଖ ରହିଛି। ଅକ୍ଟୋବର 21ରେ ନିର୍ବାଚନ ହେବ, 24ରେ ଫଳାଫଳ ପ୍ରକାଶ ପାଇବ। ତେବେ ବିଜେପୁରରେ ବନ୍ଧୁତ୍ୱପୂର୍ଣ୍ଣ ନୁହେଁ, ଜୋରଦାର ଲଢ଼େଇ ହେବ। ଏଥିପାଇଁ ତିନି ପ୍ରମୁଖ ଦଳ ସେମାନଙ୍କର ପ୍ରାର୍ଥୀ ଚୟନ କସରତ ଆରମ୍ଭ କରିଛନ୍ତି। ପ୍ରାର୍ଥୀ ଚୟନ ପାଇଁ ଆଜି ନବୀନ ନିବାସରେ ବିଜେଡ଼ିର ବୈଠକ ବସିବ। କିଏ ପ୍ରାର୍ଥୀ ହେବ, କିଏ କିଏ ଦାୟିତ୍ୱରେ ରହିବେ, ଷ୍ଟାର ପ୍ରଚାରକ କେଉଁମାନେ ରହିବେ, ସେ ନେଇ ଆଲୋଚନା ହେବ। ବୈଠକ ପରେ ନବୀନ ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀଙ୍କ ନାମ ଘୋଷଣା କରିପାରନ୍ତି। ବିଜେପି ମଧ୍ୟ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ କରିଛି। ବିଜେପୁର ପାଇଁ ନାମ ଚୂଡ଼ାନ୍ତ କରି କେନ୍ଦ୍ରୀୟ କମିଟିକୁ ପଠାଯିବ। ଏହାପରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ। ସେପଟେ କଂଗ୍ରେସ ପ୍ରାର୍ଥୀ ଚୟନ ପାଇଁ ଆସନ୍ତାକାଲି ପିସିସି ବୈଠକ ଡାକିଛି। ସୁକାନ୍ତ ରାଉତରାୟ ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ନ୍ୟୁଜ୍ ରୁମ୍ରେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସୁକାନ୍ତ, ବର୍ତ୍ତମାନ ବିଜେପୁରକୁ ନେଇ କସରତ ଆରମ୍ଭ ହୋଇସାରିଛି। ପାଟକୁରାକୁ ଉପରେ ସମସ୍ତଙ୍କର ନଜର ଥିଲା, ବର୍ତ୍ତମାନ ବିଜେପୁର ଫୋକସ୍ରେ ରହିଛି। ଆପଣଙ୍କୁ କ'ଣ ଲାଗୁଛି, କେଉଁମାନେ ସବୁଠୁ ଆଗରେ ରହିବେ?
ନିଶ୍ଚିତ ଭାବରେ ଯେହେତୁ ବିଜେପୁର ପାଇଁ ଆଜିଠାରୁ ବିଜ୍ଞପ୍ତି ପ୍ରକାଶ ପାଉଛି, ତେଣୁ ଡେଫିନେଟଲି ସମସ୍ତେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ବିଜେପୁରରେ ସେମାନଙ୍କର ଦମ ଦେଖେଇବେ।
ତିନି ଦଳର ପ୍ରମୁଖ ପ୍ରାର୍ଥୀମାନେ କିଏ ହୋଇପାରନ୍ତି?
କଥା ହେଉଛି ଯେ ଆମେ ଯଦି ବିଗତ କିଛି ବାଇ ଇଲେକ୍ସନକୁ ଦେଖିବା, ତାହେଲେ ଗୋଟେ କଥା ସ୍ପଷ୍ଟ ହେଉଛି, ଯେହେତୁ ବିଜୁ ଜନତା ଦଳ ଏଠି ସରକାରରେ ଅଛି, ତେଣୁ ତାଙ୍କ ପାଇଁ ଆଡ଼ଭାଣ୍ଟେଜ ରହୁଛି ସବୁବେଳେ। ଏବଂ ଲାଷ୍ଟ ମୋମେଣ୍ଟରେ ମଧ୍ୟ ସେମାନେ କଂଗ୍ରେସ ଭୋଟକୁ ସିଷ୍ଟମେଟିକାଲି ସିଫ୍ଟ କରିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ସେଥିରେ ସେମାନେ ସଫଳ ହେଉଛନ୍ତି ଏବଂ କଂଗ୍ରେସ ତାର ଯେତିକି ଭୋଟ ବ୍ୟାଙ୍କ ରଖିବା କଥା ରଖିପାରୁନି, ସେମାନେ ବହୁତ ପଛରେ ରହିଯାଉଛନ୍ତି। ତେଣୁ ମୋଟାମୋଟି ଭାବରେ ବିଜେପି ଆଉ ବିଜେଡ଼ି ଭିତରେ ଗୋଟେ ଫାଇଟ୍ ରହୁଛି। ଏବେ ଯେଉଁ ବିଜେପୁର ପାଇଁ ଆଜିଠାରୁ ନୋଟିଫିକେସନ୍ ଆରମ୍ଭ ହୋଇଛି, ନୋମିନେସନ୍ ମଧ୍ୟ ଆଜିଠାରୁ ଆରମ୍ଭ ହୋଇଛି। ତେଣୁ ବିଜୁ ଜନତା ଦଳ ଡେଫିନେଟଲି ତାଙ୍କର କିଏ ପ୍ରାର୍ଥୀ ହେବ ସେ ନେଇକି ଅଲରେଡ଼ି ଚୂଡ଼ାନ୍ତ ହୋଇସାରିଛି, ଯାହା ତାଙ୍କର ଦଳର ନେତାଙ୍କ କହିବା କଥା। କେବଳ ନବୀନ ବିଧିବଦ୍ଧ ଭାବରେ ନାଁ ଘୋଷଣା କରିବେ। ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି ନା ଯେ ରୀତା ସାହୁଙ୍କୁ ହୁଏତ ଦଳ ରିପିଟ୍ କରିପାରେ, କାରଣ ଆଉ ସେକେଣ୍ଡ ଚେହେରାକୁ ନେଇକି ସେଭଳି ଆଲୋଚନା ହେଉନାହିଁ। କାରଣ ଯେତେବେଳେ ସୁଭାଷ ଚୌହାନଙ୍କ ନାଁ ଆଲୋଚନା ହେଉଥିଲା, ତାଙ୍କୁ ୱେଷ୍ଟର୍ଣ୍ଣ ଓଡ଼ିଶାର ଡେଭଲପମେଣ୍ଟ କାଉନସିଲ୍ WODCର ଚେୟାରମ୍ୟାନ୍ କରିସାରିଲା ପରେ, ତେଣୁ ଆଉ ବର୍ତ୍ତମାନ କୌଣସି ନାଁ ସାମ୍ନାକୁ ଆସୁନାହିଁ, ବୋଧହୁଏ ରୀତା ସାହୁଙ୍କୁ ଦଳ ପ୍ରାର୍ଥୀ କରିପାରେ। ତେଣୁ ଡେଫିନେଟଲି ବିଜୁ ଜନତା ଦଳ ଆଡ଼ଭାଣ୍ଟେଜରେ ଅଛି ସେଇଠି କୁହାଯାଉଛି, ଯେହେତୁ ସେମାନେ ଯେତେବେଳେ ବାଇ ଇଲେକ୍ସନ୍ ହେଇଥିଲା, ରୀତା ସାହୁଙ୍କ ହଜବେଣ୍ଡଙ୍କର ଦେହାନ୍ତ ପରେ ରୀତା ସାହୁ ଯେତେବେଳେ ବାଇ ଇଲେକ୍ସନ୍ ଲଢ଼ୁଥିଲେ ଏବଂ ନବୀନ ମଧ୍ୟ 2019ରେ ଯେତେବେଳେ ସାଧାରଣ ନିର୍ବାଚନରେ ସେଠି ପ୍ରାର୍ଥୀ ହେଲେ, ଦୁଇଟି ଯାକ ନିର୍ବାଚନ ବେଳେ ଅନେକ ପ୍ୟାକେଜ ସେଠି ଘୋଷଣା ହେଇଛି। ତେଣୁ ତାକୁ ଆଧାର କରିକି ବିଜୁ ଜନତା ଦଳ ଭାବୁଛି ଯେ ସେଠି ନିର୍ବାଚନ ବୈତରଣୀ ପାର ହେବ ବୋଲି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଅନେକ ପ୍ୟାକେଜ ତ ଘୋଷଣା ହେଇଛି, ଗ୍ରାଉଣ୍ଡେଡ଼ କେତେ ହେଇଛି ସେଇଟା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଏବଂ ବିରୋଧୀ ତାକୁ ହିଁ ମୁଦ୍ଦା କରିବା ପାଇଁ ବର୍ତ୍ତମାନ ଯାଉଛନ୍ତି। ଏବଂ ଦ୍ୱିତୀୟ ମୁଦ୍ଦା ମଧ୍ୟ ବିରୋଧୀଙ୍କର ରହୁଛି, ଯେଉଁ ନବୀନ ନିଜେ କହିଥିଲେ ଯେ ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳର ଗଡ଼ ହେବ ଏବଂ ପଶ୍ଚିମ ଓଡ଼ିଶାର ବିକାଶକୁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ, ତ ସେଥିପାଇଁ ସେ ବିଜେପୁରରୁ ପ୍ରାର୍ଥୀ ହେଉଛନ୍ତି। କିନ୍ତୁ ଶେଷ ମୁହୂର୍ତ୍ତରେ ଯେତେବେଳେ ସେ ସେଠୁ ୱିଡ୍ର କରିନେଲେ, ତେଣୁ ତାଙ୍କର ଇଣ୍ଟେନସନ୍ ଉପରେ ଡେଫିନେଟଲି ବିରୋଧୀ ପ୍ରଶ୍ନ ଉଠାଇବେ ଏବଂ ସେଇଟା ମଧ୍ୟ ଗୋଟେ ବଡ଼ ମୁଦ୍ଦା ହେବାକୁ ଯାଉଛି। ତ ସେଥିପାଇଁ ଆଜି ବିଜୁ ଜନତା ଦଳର ଯେଉଁ ରଣନୀତି ବୈଠକ ବସୁଛି ଏଇ ନବୀନ ନିବାସରେ, ଡେଫିନେଟଲି କିଏ ପ୍ରାର୍ଥୀ ହେବ ସେ ନେଇକି ନାମ ଚୂଡ଼ାନ୍ତ ହେଇପାରେ ବୋଲି କୁହାଯାଉଛି, କାରଣ 2-3 ଦିନ ଭିତରେ ନାମ ହୁଏତ ବିଜେଡ଼ି ଡିକ୍ଲେୟାର କରିପାରେ। ଦ୍ୱିତୀୟ କଥା ହେଉଛି ରଣନୀତି କ'ଣ ରହିବ ଦଳର ସେ ନେଇକି ଆଲୋଚନା ହେବ, କାରଣ ଆମେ ଜାଣିଛେ କିଛି ଦିନ ପୂର୍ବରୁ 4 ଜଣ ସିନିୟର ଲିଡରଙ୍କୁ ଅଲରେଡ଼ି ବିଜେପୁର ପାଇଁ ଦାୟିତ୍ୱ ଦିଆସରିଛି। ତେଣୁ ସେଠି କ'ଣ ରହିବ ରଣନୀତି ସେ ନେଇକି ଆଜି ନବୀନ ନିବାସରେ ସେ ନେଇକି ଆଲୋଚନା ହେବ।
ଓକେ।
ଦ୍ୱିତୀୟରେ ଯଦି ଦେଖିବା, ବିରୋଧୀ ପକ୍ଷରୁ ମଧ୍ୟ ଗୋଟେ ବଡ଼ ରଣନୀତି ହେଉଛି, କାରଣ ବିଜେପି ଯେଉଁ ଦୁଇଟି ନିର୍ବାଚନରେ ଭଲ ପ୍ରଦର୍ଶନ କରିଛି, ସେମାନେ 50-60 ହଜାର ଭୋଟ ଡେଫିନେଟଲି ନେଉଛନ୍ତି। ତେଣୁ କୋଉଠି ନା କୋଉଠି ଯଦି ବିଜେପି ଚେଷ୍ଟା କରିବ ଆଉ 10-15 ହଜାର ଭୋଟ ବଢ଼େଇବା ପାଇଁ, ଡେଫିନେଟଲି ବିଜେଡ଼ି ପାଇଁ ଗୋଟେ ବଡ଼ ଥ୍ରିଟ୍ ହେଇପାରେ।
ଓକେ।
ତେଣୁ ଅନ୍ୟପକ୍ଷରେ ଯେଉଁ କଂଗ୍ରେସ ଦେଖିବା, କଂଗ୍ରେସ ଗୋଟେ ସମୟରେ ସେଇଟା କୁହାଯାଉଥିଲା ବିଜେପୁର ହେଉଛି କଂଗ୍ରେସର ଗଡ଼, କାରଣ ସୁବଳ ସାହୁ ସେ ଲଗାତାର 3 ଥର ଭାବରେ ସେଠି ଜିତିକି ଆସିଥିଲେ ଏବଂ ବିଜେଡ଼ିର ବି ଯେଉଁମାନେ ଯେଉଁ ବରିଷ୍ଠ ନେତା ସେ ଜିଲ୍ଲାର ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କୁ ମଧ୍ୟ ସେ ପରାସ୍ତ କରିଥିଲେ।
ଓକେ। ଓକେ।
ତେଣୁ
ସୁକାନ୍ତ, ଗୋଟେ କଥା ଦେଖନ୍ତୁ, ବିଜେଡି ବିଜେପି ଭିତରେ ଯେଉଁ ସମ୍ପର୍କର କଥା କଂଗ୍ରେସ କହୁଛି, ଅନ୍ୟମାନେ ଚର୍ଚ୍ଚା କରନ୍ତି, କିନ୍ତୁ ବିଜେପୁରରେ ସେ କଥା ଦେଖିବାକୁ ମିଳିନଥିଲା। ବିଜେପି ବହୁତ ଭଲ ଫାଇଟ୍ ଦେଇଥିଲା ବିଜେଡିକୁ ପୂର୍ବରୁ, କିନ୍ତୁ କଂଗ୍ରେସ ଯେଉଁ ଅମାନତ ହରେଇଥିଲା, କଂଗ୍ରେସରେ ସେଭଳି କୌଣସି ପ୍ରାର୍ଥୀକୁ କଂଗ୍ରେସ ଦେଖିପାରୁଛି କି ଯାହାଙ୍କୁ ସେ ଠିଆ କରିପାରିବ ଏବଂ କଂଗ୍ରେସର ସେ ଗଡ଼କୁ ପୁଣି ଥରେ ଫେରାଇ ଆଣିବା ପାଇଁ ଚେଷ୍ଟା କରିବ?
ଦେଖନ୍ତୁ, କଥା ହେଉଛି ଯେ କଂଗ୍ରେସର ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଯେଉଁ ଗୋଟେ ସମୟରେ ବିଜେପୁର କଂଗ୍ରେସର ଗଡ଼ ଥିଲା, ନିଜେ ସୁବଳ ସାହୁ ତିନି ତିନି ଥର ସେଠି ଜିତିକି ଆସିଥିଲେ। କିନ୍ତୁ ଏବେ ଯେଉଁ ବାଇ ଇଲେକ୍ସନ ହେଲା ଏବଂ 2019ର ଯେଉଁ ସାଧାରଣ ନିର୍ବାଚନ ହେଲା, ଏ ଦୁଇଟି ଯାକ ନିର୍ବାଚନରେ କଂଗ୍ରେସ ବହୁତ ପଛରେ ରହିଲା, ଡିଷ୍ଟାଣ୍ଟ ଥାର୍ଡ। ତେଣୁ ସେ ଦୃଷ୍ଟିକୋଣରୁ କଂଗ୍ରେସର ଯେଉଁ ସେଠି ଭୋଟ ଥିଲା, ସେ ଭୋଟକୁ ବିଜେପି ଆଉ ବିଜେଡି ଏକ ପ୍ରକାର ବାଣ୍ଟି ନେଉଛନ୍ତି ବା ବିଜୁ ଜନତା ଦଳ ଅଧିକ ହାତେଇବାରେ ସକ୍ଷମ ହେଉଛି। ତ ସେଇ ତାକୁ କିଭଳି ଭାବରେ ବ୍ରେକ୍ ଦେଇହେବ, କଂଗ୍ରେସ ସେ ନେଇକରି ଆସନ୍ତାକାଲି ଯେଉଁ ବୈଠକ ଡକାଯାଇଛି ପିସିସି ପକ୍ଷରୁ, ସେ ନେଇକି ରଣନୀତି ପ୍ରସ୍ତୁତ ହେଉଛି। ବେସିକାଲି ସେମାନେ ଦେଖୁଛନ୍ତି ଯେ ଯେଉଁ କଟ୍ଟର କଂଗ୍ରେସ କର୍ମୀ ଯିଏ ହେଇଥିବ, ତାଙ୍କୁ ହିଁ ଏଥର ଦଳ ପ୍ରାର୍ଥୀ କରିବ। କାରଣ ବିଗତ ଥର ସେମାନେ ଦେଖିଛନ୍ତି ଯେ ପ୍ରଣୟ ସାହୁ ଯିଏ ଦଳର ପ୍ରାର୍ଥୀ ହେଇଥିଲେ, କିଛି ଦିନ ପରେ ସେ ପୁଣି ଆସିକି ବିଜୁ ଜନତା ଦଳରେ ମିଶିଗଲେ। ତ ଏଭଳି ଗୋଟେ ଭୁଲ ବାର୍ତ୍ତା ଯେଭଳି ନଯିବ, ଜଣେ କଟ୍ଟର କଂଗ୍ରେସ ନେତା ଯିଏକି ଅନେକ ଦିନ ଧରିକି ଦଳ ପାଇଁ ବା ସଂଗଠନ ପାଇଁ କାମ କରୁଥିବ, ସେଭଳି ନେତାଙ୍କୁ ସେଠି ପ୍ରାର୍ଥୀ କରିବା ପାଇଁ ଦଳ ଏକ ପ୍ରକାର ନିଷ୍ପତ୍ତି ନେଉଛି ବୋଲି ଯାହା ସୂଚନା ମିଳୁଛି। କାରଣ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ମଧ୍ୟ ଗୋଟେ ଟିମ୍ ଗଠନ ହେଇଛି କଂଗ୍ରେସ ପକ୍ଷରୁ। ସେମାନେ ମଧ୍ୟ ପ୍ରାଥମିକ ଭାବରେ ସେ ବୈଠକ ସାରିଛନ୍ତି ଯେ କିଭଳି ଭାବରେ ରଣନୀତି ରହିବ ବିଜେପୁର ପାଇଁ ଏବଂ କେଉଁ ଟାଇପର ପ୍ରାର୍ଥୀ ଦେବ ଦଳ। ତେଣୁ ମୋଟାମୋଟି ଭାବେ ଯଦି ଦେଖିବା, ସବୁ ଦଳ ପ୍ରସ୍ତୁତ ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କିଭଳି ଭାବରେ ଭୋଟରଙ୍କୁ ସେମାନେ ନିଜ ପକ୍ଷକୁ ନେବେ, କେମିତି ଭୋଟ ମ୍ୟାନେଜମେଣ୍ଟ ହେବ।
ବିଲକୁଲ ଅପେକ୍ଷା କରିବାକୁ ପଡ଼ିବ ଯେ ଦଳ କିଭଳି ଭାବେ ପ୍ରାର୍ଥୀ ଚୟନ କରୁଛି ଏବଂ।